Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ନବମ ଗଣିତ ବହିର ଏକ ନମୁନା ପ୍ରଶ୍ନପତ୍ରକୁ ଆଲୋଚନା କରିବା, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 1, ତା ସହିତ ସମେଟିଭ୍ ଆସେସମେଣ୍ଟ 1, ତା ସହିତ ସମେଟିଭ୍ ଆସେସମେଣ୍ଟ 2, ଏ ସମସ୍ତ ପରୀକ୍ଷା ପାଇଁ ପ୍ରଯୁଜ୍ୟ ଅଟେ। ତ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଯାହାଦ୍ୱାରା ଆମେ କିଛି ଜ୍ଞାନ ଅର୍ଜନ କରିପାରିବା। ଓକେ ପିଲାମାନେ, ଆଉ ଗୋଟେ କଥା ମନେ ରଖ, ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1, ଯାହାକୁ ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ବୋଲି ଯେଉଁ କହୁଛେ, ଏହି ପରୀକ୍ଷାଟି ପିଲାମାନେ ତୁମର ତୃତୀୟ ସପ୍ତାହ, ନଭେମ୍ବର ମାସର ତୃତୀୟ ସପ୍ତାହରେ ହେବାକୁ ଯାଉଅଛି। ତ ଆମେ ଆଜିଠାରୁ ହିଁ ଆଉ ବର୍ତ୍ତମାନ ଠାରୁ ହିଁ ପ୍ରିପାରେସନ୍ ଜାରି ରଖିବାକୁ ପଡ଼ିବ, ଯାହାଦ୍ୱାରା ଆମକୁ ଉପଯୁକ୍ତ ପରୀକ୍ଷା ସମୟରେ ଆମକୁ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣ ଭଲସେ ପ୍ରିପାରେସନ୍ ଯଦି କରିବାକୁ ଚାହୁଁଛନ୍ତି ଆଉ ଆମ ସହିତ ଯଦି ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ଆପଣ କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଦେନ୍ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆଗାମୀ ସମୟରେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଯାହାକି ତୁମର ଏଇ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ ହେଉ, ତାକୁ ଆପଣ ମିସ୍ କରିବେ ନାହିଁ। ଏହା ସହିତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆଉ ଗୋଟେ ପିଲାମାନେ, ଏଇ ଯେଉଁ ଗ୍ରୁପ୍ର ଚାଟ୍ ବକ୍ସ ପିଲାମାନେ ଅଫ୍ ରଖାଯାଇଛି, ତେଣୁ ଆପଣ କିଛି ଓରି ହେବା ଆବଶ୍ୟକ ନାହିଁ। ଚାଟ୍ ବକ୍ସ ଏଥିପାଇଁ ଅଫ୍ ରଖାଯାଇଛି ଯେ କୌଣସି ବି ପିଲା ଅନ୍ନେସେସରି ମେସେଜ୍ କିଛି କରିବେ ନାହିଁ, ବୁଝିପାରୁଛ ନା? ସେଥିପାଇଁ କିଛି ନ ଓରି ହେଇକିରି ଆପଣ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ରୁହନ୍ତୁ। ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି ତେବେ ମୋତେ ପର୍ସନାଲି ମେସେଜ୍ ବି କରନ୍ତୁ। ଓକେ ପିଲାମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଏହା ହେଉଛି ସେଇ ନମୁନା ପ୍ରଶ୍ନପତ୍ର ଯାହାକୁ ଆମେ ଆଜି ଆଲୋଚନା କରିବା। ତ ଫୁଲ୍ ମାର୍କ ହେଉଛି 20। ଦେଖ ପ୍ରଶ୍ନ ନମ୍ବର 1। ପ୍ରଶ୍ନ 1 କହିଛି ଇ ଇକ୍ୱାଲ୍ ଟୁ ଯଦି ଜେଡ୍ ଆଉ ଏ ଇକ୍ୱାଲ୍ ଟୁ ଏନ୍, ଅର୍ଥାৎ ଏନ୍ର ଅର୍ଥ ହେଉଛି ଗଣନ ସଂଖ୍ୟା, ଜେଡ୍ର ଅର୍ଥ ହେଉଛି ପୂର୍ଣ୍ଣ ସଂଖ୍ୟା। ଓକେ, ତେବେ ଏନ୍ ୟୁନିୟନ୍ ଏନ୍ ଡ୍ୟାସ୍ କେତେ ହେବ? ଅପସନ୍ ଏ ଏନ୍ ହେବ, ନା ଅପସନ୍ ବି ଏନ୍ ଡ୍ୟାସ୍ ହେବ, ନା ଅପସନ୍ ସି ଫାଇ ହେବ, ନା ଅପସନ୍ ଡି ଜେଡ୍ ହେବ? ତ ପିଲାମାନେ ଶୀଘ୍ର ଶୀଘ୍ର କମେଣ୍ଟ କର ଯେ ଏହି ପ୍ରଶ୍ନର ଉପଯୁକ୍ତ ଆନ୍ସର କେଉଁଟା ହେବ। ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ହେବ? କେଉଁଟା ହେବ ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର। ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଜେଡ୍ ହେବ। କେମିତି ଜେଡ୍ ହେଲା ଦେଖ, ଏ ଇକ୍ୱାଲ୍ସ ଏନ୍ କହିଛି ନାଇଁ କି, ତ ଏନ୍ ୟୁନିୟନ୍ ଏନ୍ ଡ୍ୟାସ୍ କହିଛି। ଦେଖ ଏନ୍କୁ ଏନ୍ ଲେଖିଲି, ଏନ୍ ଡ୍ୟାସ୍ର ଅର୍ଥ କ'ଣ? ଏନ୍ ଡ୍ୟାସ୍ର ଅର୍ଥ ହେଉଛି ପିଲାମାନେ ଇ ମାଇନସ୍ ଏନ୍। ଏଇଟା ପିଲାମାନେ ୟୁନିୟନ୍ର ଅର୍ଥ ହେଉଛି କ'ଣ ନା ମିଶା ହେଇଯିବ ନାଇଁ କି, ତ ଇରୁ ଏନ୍ ଫେଡ଼ିବା, ତାପରେ ଏନ୍ରେ ମିଶାଇବା। ଆଚ୍ଛା, ଇ ଫେଡ଼ାଣ ଏନ୍ର ଅର୍ଥ କ'ଣ? ଦେଖ ଗୋଟେ ଯଦି ଆମେ ଭେନ୍ ଡାଇଗ୍ରାମ ଡ୍ର କରିବା, ଦେଖ ଏଇଟା ହେଉଛି ଏନ୍, ଏଇଟା ହେଉଛି ଗୋଟେ ବଡ଼ଟା, ଏଇଟା ହେଉଛି, ତ ଏଇଟା ଯଦି ଏନ୍ ହେଲା, ତ ପିଲାମାନେ ମନେ ରଖ ଏଇ ଯେଉଁ ଏଇ ଭିତରଟା ହେଉଛି ଏନ୍ ଡ୍ୟାସ୍, ଏଇଟା କ'ଣ ହେବ? ଏନ୍ ଡ୍ୟାସ୍। ଆଉ ପୁରାଟା ହେଉଛି ପିଲାମାନେ ଜେଡ୍, ପୁରାଟା କ'ଣ ଅଟେ? ଜେଡ୍ ଅଟେ। ତେବେ ଚିନ୍ତା କର ଏନ୍ ଆଉ ଏନ୍ ଡ୍ୟାସ୍ ମିଶିଲେ କ'ଣ ହେଉଛି? ଆନ୍ସର୍ ଆସିବ ଅବଭିୟସଲି ଜେଡ୍ ଆସିବ ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର ପ୍ରଶ୍ନ କହୁଛି ଏ ସବସେଟ୍ ବି ର ଅର୍ଥ କ'ଣ? Option A X such that X element of A ବା ଏକ୍ସ ଏଲିମେଣ୍ଟ ଅଫ୍ ବି, ନା option B X such that X element of A O X element of B, ନା ଏକ୍ସ ଏଲିମେଣ୍ଟ ଅଫ୍ ଏ ଯୋଉଟା ଏକ୍ସ ଏଲିମେଣ୍ଟ ଅଫ୍ ବି ମଧ୍ୟ ସେଇଟା, X such that X element of A X is not element of B। ତ ପିଲାମାନେ ଆ ଭିତରୁ କୋଉଟା ରାଇଟ୍ ଆନ୍ସର ହେବ କ୍ୱେଶ୍ଚିନ୍ ନମ୍ବର 2 ପାଇଁ? ପ୍ରଶ୍ନଟିକୁ ପିଲାମାନେ ଟିକେ ଗଭୀରତର ଭାବେ ପଢ଼, ଡିପଲି ପଢ଼, ଚିନ୍ତା କର ଉପଯୁକ୍ତ ଆନ୍ସର କୋଉଟା ହେବ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କର। ତ ପିଲାମାନେ ରାଇଟ୍ ଆନ୍ସର କୋଉଟା ହେବ? କୋଉଟା ହେବ ପିଲାମାନେ? ପିଲାମାନେ ଏହି ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ହେବ। ତ ମନେ ରଖ A such that A subset B ଯଦି କହିଛି ତବେ ଏଇଟା ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ସେ କହିଛି ଯେ A intersection B, okay, A intersection B କହିଛି ଫାଇ, ଅର୍ଥାৎ ଏ ବି ଭିତରେ କୌଣସି କମନ୍ ନାହିଁ, ଅର୍ଥାৎ ଏ ପ୍ରକାର ଭେନ୍ ଚିତ୍ର ହେଇଥିବ। ଏଇଟା ହେଉଛି ଏ, ଏଇଟା ହେଉଛି ବି। ତାପରେ ସେ କହିଲା ଏ ହେଉଛି 14, ମାନେ ଏରେ 14ଟା ଉପାଦାନ ଅଛି, ବିରେ 9ଟା ଉପାଦାନ ଅଛି। ତେବେ ଏ ୟୁନିୟନ୍ ବି କ'ଣ ହେବ? ଅପସନ୍ ଏ 4 ହେବ, ନା ଅପସନ୍ ବି 32 ହେବ, ନା ଅପସନ୍ ସି 5 ହେବ, ନା ଅପସନ୍ ଡି 23 ହେବ। ତ ପିଲାମାନେ ଟିକେ ଚିନ୍ତା କର କେଉଁଟା ହେବ ଏବଂ କମେଣ୍ଟ ମଧ୍ୟ କର।
ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ, ଦେଖିବା କି କେମିତି ଉତ୍ତର ଲେଖୁଛ ବା ଆନ୍ସର୍ ଲେଖୁଛ। ପିଲାମାନେ ଦେଖ, ଯେହେତୁ ଏ ଆଉ ବି ଭିତରେ କୌଣସି କମନ୍ ନାହିଁ, ତେଣୁ ସେଇ ସିଚୁଏସନ୍ରେ ଏ ୟୁନିୟନ୍ ବିର ମଡ଼ ସୂତ୍ର ହେଉଛି କ'ଣ ଜାଣିଛ ନା ପିଲାମାନେ? ଏର ମଡ଼ ପ୍ଲସ୍ ବିର ମଡ଼, ବାସ୍ ସେତିକି ଏକା। ତ ଏର ମଡ଼ ପିଲାମାନେ କେତେ ଦେଇଛି ନା 14 ଦେଇଛି, ତ 14 ପ୍ଲସ୍ ବିର ମଡ଼ କେତେ ଦେଇଛି ନା 9, ତ 9। ତ 14 ଆଉ 9 ମିଶିଲେ କେତେ ହେବ ପିଲାମାନେ? 14 9 23। ବହୁତ ସିମ୍ପଲ୍ ଅଟେ। ତ ଦେଖ, ଆନ୍ସର୍ ହେଉଛି 23। ଓକେ, ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଦେଖ, ସେଟ୍ ଏ ଦେଇଛି ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା। ଓକେ, ଆଉ ଏଠାରେ ଏକ୍ସଟା 4 ଠାରୁ ବଡ଼ ଆଉ 6 ଠାରୁ ସାନ, ତେବେ ଏଇଟା କେତେ ହେବ? ଅପସନ୍ ଏ 2 ନା ଅପସନ୍ ବି 4 ନା 6 ନା ପାଇ? ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ। ଆଉ ତୁମେ ପିଲାମାନେ, ତୁମେ ଏହି ପ୍ରକାର କିଛି ପ୍ରଶ୍ନ ଏକା ଦେଖିବାକୁ ପାଇବ ତୁମର ସେ ଫର୍ମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା 2 ହେଉ, ଏ ସମସ୍ତ ପରୀକ୍ଷା ଗୁଡ଼ିକରେ ଏ ପ୍ରକାର ହିଁ କିଛି ପ୍ରଶ୍ନ ଦେଖିବାକୁ ପାଇବ। ଏକ୍ସ ସଚ୍ ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା ଆଉ ଏକ୍ସ 4 ଆଉ 6 ମଧ୍ୟରେ ଅଛି। ପିଲାମାନେ ଟିକେ ଚିନ୍ତା କଲ, 4 6 ଭିତରେ କେଉଁ ଗଣନ ସଂଖ୍ୟା ଅଛି ଯେଉଁଟାକି ଯୁଗ୍ମ ହେଇଥିବ? କେଉଁଟା ବି ନାହିଁ। ତେଣୁ ଏହା ରାଇଟ୍ ଆନ୍ସର୍ ହେବ କେଉଁଟା ପିଲାମାନେ? ଅପସନ୍ ଡି ହେବ ଏହା ରାଇଟ୍ ଆନ୍ସର୍, ମିନ୍ସ ପାଇ। ପାଇର ଅର୍ଥ ହେଉଛି କୌଣସି ଉପାଦାନ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଦେଖ, ଏ ସେଟ୍ର ମଡ଼ ମିନ୍ସ ଏ ସେଟ୍ରେ ଅଛି 5ଟା ଉପାଦାନ, ତେବେ ଏ ସ୍କୋୟାରର ମଡ଼ କେତେ ହେବ? Option A 5, option B 25, option C 0, option D 5ର square. ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ଚିନ୍ତା କର ଟିକେ। ପିଲାମାନେ ମନେ ରଖ, ଏ ସ୍କୋୟାର ମଡ଼ର ଅର୍ଥ ହେଉଛି ଏ ଗୁଣନ ଏର ମଡ଼। ଆଉ ଏରେ ଯଦି 5ଟା ଅଛି, ଏରେ ମଧ୍ୟ 5ଟା ରହିବ। ତ ଏ ଗୁଣନ ଏର ଅର୍ଥ ହେଉଛି 5 ଗୁଣନ 5, ଅର୍ଥାତ୍ 5 ପଞ୍ଚା 25। ତେଣୁ ରାଇଟ୍ ଆନ୍ସର୍ ହେବ ପିଲାମାନେ option B. Okay, next question ଦେଖ, 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କହିଛି ଯେ ଏ ତଳେ କିଛି ଭେନ୍ ଡାଇଗ୍ରାମ ଦେଇଛି, ଆ ଭିତରୁ କେଉଁ ଭେନ୍ ଡାଇଗ୍ରାମଟା ବି ମାଇନସ୍ ଏକୁ ଦର୍ଶାଉଛି? ତ ଦେଖ, ଏଇଟା ଦର୍ଶାଉଛି କି ନା option B, B minus A, ନା ଅପସନ୍ ସି, ନା ଅପସନ୍ ଡି? ତ ପିଲାମାନେ ଚିନ୍ତା କର, କେଉଁଟା ଦର୍ଶାଉଛି ବି ମାଇନସ୍ ଏ? ତ ଚାର୍ଟ ଯାକ ମୁଁ ରଖିଦେଇଛି ତୁମ ସ୍କ୍ରିନ୍ ଆଗରେ। କେଉଁଟା ପିଲାମାନେ ଦର୍ଶାଉଛି ବି ମାଇନସ୍ ଏକୁ? ପିଲାମାନେ ଦେଖ, ଯେଉଁ ଅପସନ୍ ଏ ଦେଇଛି, ଏଇଟା ହେଉଛି ଏ ମାଇନସ୍ ବିର ଡାଇଗ୍ରାମ। ଯେଉଁ ସିଟା ଦେଇଛି, ଏଇଟା ହେଉଛି ପିଲାମାନେ ଏ ଇଣ୍ଟରସେକ୍ସନ୍ ବିର ଡାଇଗ୍ରାମ। ଠିକ୍ ସେ ପ୍ରକାର ଯେଉଁ ଡି ଦେଇଛି, ଏଇଟା ହେଉଛି ଏ ଡେଲ୍ଟା ବି, ଏ ଡେଲ୍ଟା ବି। ଆଉ ଯେଉଁ ବି ଦେଇଛି, ସେଇଟା ହେଉଛି ବି ମାଇନସ୍ ଏ। ତେଣୁ ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଏକ୍ସ ମାଇନସ୍ 1 କମା 5 2 କମା ୱାଇ ପ୍ଲସ୍ 1, ଏଠାରେ ପିଲାମାନେ ଏକ୍ସର ମାନ କେତେ? ଏକ୍ସର ମାନ କେତେ? ବହୁତ ସହଜ ସହଜ ପ୍ରଶ୍ନ ଅଟେ ପିଲାମାନେ। ଅପସନ୍ ଏ 3 ନା ଅପସନ୍ ବି 4 ନା ଅପସନ୍ ସି 5 ନା ଅପସନ୍ ଡି 6? ତ ପିଲାମାନେ କେଉଁଟା ହେବ ରାଇଟ୍ ଆନ୍ସର୍? ଚିନ୍ତା କଲ ପିଲାମାନେ। ଦେଖ, ଏଠି କହିଛି ଏକ୍ସ ମାଇନସ୍ 1 ଯାହା, ଏଠାରେ 2 ମଧ୍ୟ ତାହା। କାହିଁକିନା ଏକ୍ସ ମାଇନସ୍ 1 କମା 5 equal to 2 comma x y plus 1 କହିଛି। ତେଣୁ ଆମେ କହିପାରିବା ଯେ x minus 1 equal to 2। ତାପରେ ଦେଖ, ଏକ୍ସ ମାଇନସ୍ 1 ଇକ୍ୱାଲ୍ 2 ଯଦି ଏକ୍ସ ଇକ୍ୱାଲ୍ କେତେ ହେବ ନା 2 ପ୍ଲସ୍ 1, ଆଉ 2ରେ 1 ମିଶିଲେ କେତେ ପିଲାମାନେ? 3। ତ ଦେଖ, 3 କେଉଁଠି ଲେଖା ହେଇଛି? ଅପସନ୍ ଏ ଲେଖା ହେଇଛି। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ ପ୍ରଶ୍ନ କହିଲା, ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଆଉ ଯେଉଁଟାକି 4 ଆଉ 6 ମଧ୍ୟରେ ଅଛି, ତେବେ ସେଟ୍ଟି କେଉଁଟା ହେବ? ଏ ପ୍ରକାର ପ୍ରଶ୍ନ ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ, କିନ୍ତୁ ସେଇଟା ପଢ଼ିଥିଲେ ଯୁଗ୍ମ କ'ଣ, ସେଇ ଯୁଗ୍ମ ଗଣନ ସଂଖ୍ୟା ପଢ଼ିଥିଲେ। ତ ଦେଖ, ପାଇ ହେବ। ଦେଖ, ଖାଲି ପାଏ ନା ପାଇର ମଡ଼, ଓକେ, ନା ଦୁଇର, ସରି, ମାନେ ପାଇ ସାଇଡ଼ରେ କୁଟିଳ ବନ୍ଧନୀ। ପିଲାମାନେ ମନେ ରଖ, ଏଇଟା ହେଉଛି ଗୋଟେ ଉପାଦାନ, ଏଇଟା ହେଉଛି ଗୋଟେ ସେଟ୍। ତ 4 6 ଭିତରେ ପାଇ ରହିବ ନା ପାଇର ସେଟ୍ ରହିବ ନା 2 ସେଟ୍ ରହିବ ନା 4 ସେଟ୍ ରହିବ? ତ ଦେଖ କେଉଁଟା ହେବ। ସେଇ ମାନେ ଆ ପୂର୍ବରୁ ଆମେ ଯେଉଁ ଗୋଟେ ପ୍ରଶ୍ନ ଆଲୋଚନା କରିଥିଲେ, ସେଇ ଟାଇପ୍ର, କିନ୍ତୁ ଟିକେ ମୋଡ଼ିଫିକେସନ୍ କରିଦେଇଛି। କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ ଦେଖ, 4 6 ଭିତରେ ଅନ୍ୟ କୌଣସି ଯୁଗ୍ମ ଗଣନ ସଂଖ୍ୟା ନାହିଁ। ନାହିଁର ଅର୍ଥ ହେଉଛି କେବଳ ଏଇଟା ଏକା ଲେଖିବା, ଏଇଟା ଆମେ କେବେ ମଧ୍ୟ ଭୁଲରେ ଲେଖିବା ନାହିଁ। ବୁଝିପାରୁଛ ନା? 4 6 ଭିତରେ କେଉଁ ଉପାଦାନ ଅଛି ଲେଖ କହିଛି। ଓକେ, ଉପାଦାନ। ଓକେ, ତ ଉପାଦାନର ଅର୍ଥ ହେଉଛି କେବେ କ'ଣ ହେବନି? ଏ ପ୍ରକାର କିଛି ଲେଖାଯିବ ନାହିଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଦେଖ, ଏ ଦେଇଛି 4, ମାନେ ଏ ସେଟ୍ରେ ଚାରିଟା ଉପାଦାନ ଅଛି, ବି ସେଟ୍ରେ ପାଞ୍ଚଟା ଉପାଦାନ ଅଛି। ତ ଏ ଗୁଣନ ବି କେତେ ହେବ? ବହୁତ ସହଜ ପ୍ରଶ୍ନ ଅଟେ। ଅପସନ୍ ଏ 9 ହେବ ନା 20 ହେବ ନା 1 ହେବ ନା 625 ହେବ? ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍ କହିଲ ପିଲାମାନେ? ପିଲାମାନେ ଦେଖ, ଏ ଗୁଣନ ବିର ଅର୍ଥ ହେଉଛି ବହୁତ ସହଜ, 4କୁ 5ରେ ଗୁଣ ଦେବା। ତ 4କୁ 5ରେ ଗୁଣିଲେ କେତେ ଆସିବ ପିଲାମାନେ? 20 ଆସିବ। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି 20। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପିଲାମାନେ ଦେଖ, ଏ ମାଇନସ୍ ବି ଯଦି ଆମେ ଭେନ୍ ଡାଇଗ୍ରାମ କରିବା ଏ ପ୍ରକାର, ଏଇଟା ହେଉଛି ପିଲାମାନେ ଏ ମାଇନସ୍ ବି, ଏଇଟା ହେଉଛି ବି ମାଇନସ୍ ଏ। ଏବେ ମୁଁ କହିଥିଲି ଏଇଟା କାହାକୁ ଦର୍ଶାଉଛି? ପାଇକୁ ଦର୍ଶାଉଛି ନା ଏ ଡେଲ୍ଟା ବିକୁ ଦର୍ଶାଉଛି ନା ଇକୁ ଦର୍ଶାଉଛି ନା ସେଟ୍ ଏକୁ ଦର୍ଶାଉଛି? ତ କେଉଁଟା ହେବ ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏ ଡେଲ୍ଟା ବିକୁ ଦର୍ଶାଉଛି। ତ ଏ ଡେଲ୍ଟା ବିର ଅର୍ଥ ହେଉଛି ଏ ପ୍ରକାର ଫିଗରକୁ ଏ ଡେଲ୍ଟା ବି କୁହାଯାଏ। ଓକେ ପିଲାମାନେ, ତ ପିଲାମାନେ, ଏ ପ୍ରକାର ଆମର ଟୋଟାଲ୍ 10ଟି ପ୍ରଶ୍ନ ସରିଲା। 11 ନମ୍ବର ପ୍ରଶ୍ନରୁ ଆରମ୍ଭ କରିକି 20 ନମ୍ବର ପ୍ରଶ୍ନକୁ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଓକେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।